ପୁରୁଷୋତ୍ତମ ରାମଙ୍କର ପଣ୍ଡିତେ ଧର୍ମପତ୍ନୀ ସୀତା, ସୀତାଙ୍କୁ ଚୋରି କରି ନିଏ ଆଜ୍ଞା ରାବଣ। କଣ କହୁଛନ୍ତି ଆଜ୍ଞା? ଯାହା କହିବା କଥା କୁହ, ମୁଁ ଜାଣିଥିଲେ କହିଦେବି। ମୋ ଦେହଟା ଟିକେ ଭଲ ନାହିଁ କାଲିଠୁ। ଆଉ ଯଦି 4 ଦିନ ପାଲା ଭିତରେ ମୋ ବାପାଙ୍କୁ ଖାଲି ମୁଁ କହିବା କଥା, ନହେଲେ କହିନଥାନ୍ତି। ନାଇଁ, ମୋତେ ହାତ ଯୋଡ଼ନ୍ତୁନି ଆପଣ। ହଁ, ମୁଁ ଜାଣିଛି। ହଁ, 4 ଦିନ ପାଲା, 4 ଦିନ ପାଲାରେ ମୁଁ ଗାଇଲି 3 ଦିନ ପ୍ରଥମ ଧାଗ। ଆରେ, କୋଉ ଦିନିଆରେ ଇଏ ପାଲା ସଂସ୍ଥା ହୁଏ? ମୁଁ କହୁଥିଲି ବାପା, ମୁଁ ଯୋଉଠି ଗଲେ ମତେ ବେଶୀ ଖଟାନ୍ତି। ଜଗତ ଜନନୀ ବିଶ୍ୱବନ୍ଦନିଆ ମା, ଚିରସ୍ମରଣୀୟା ମା ହଉଛନ୍ତି ସୀତା। ଇଏ ପଟେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ନା ନାଇଁ ବାପା ମାନେ? ଚୋରି ହେଇନି, ଦେଖନ୍ତୁ, ଚୋରି ହେଇନି, ସୀତା ଚୋରି ହେଇନି।
ଆଉ?
ଦିନେ ସତ୍ୟ ଯୁଗ ପୁରାଣ କଥା କହୁଛି। ସତ୍ୟ ଯୁଗରେ ଜଣେ ରାଜା ଥିଲେ। ତାଙ୍କ ନାଁ ହଉଛି ବାପା ଅମ୍ବରୀଶ ରାଜା। ମନେ ରଖନ୍ତୁ, ରାଜାଙ୍କ ନାଁ ହଉଛି ଅମ୍ବରୀଶ ରାଜା।
ଅମ୍ବରୀଶ।
ନା ନାଇଁ? ଅମ୍ବରୀଶ ରାଜା ବାପା ଦିନେ ତାଙ୍କର ଗୋଟେ ଦିବ୍ୟ ସୁନ୍ଦରୀ ଝିଅଟିଏ ଥିଲା। ଅମ୍ବରୀଶ ରାଜାଙ୍କର ଗୋଟେ ଝିଅଟିଏ ଥିଲା, ତା ନାଁ ମନେ ରଖନ୍ତୁ ଶ୍ରୀମତୀ। ଏ ଶ୍ରୀମତୀ କନ୍ୟାକୁ ବିବାହ କରିବା ପାଇଁ ଅମ୍ବରୀଶ ରାଜା ରାଜ ଦରବାରକୁ ଲକ୍ଷେ ଯୁବରାଜଙ୍କୁ ଡାକିଲେ।
ବାସ୍
ଲକ୍ଷେ ଯୁବରାଜ ବସିଛନ୍ତି। ଶ୍ରୀମତୀ କନ୍ୟା ମନ ଫୁଲାଣିଆରେ ଗୀତ ଗାଇ ଗାଇ ହଲି ହଲି ବରଣମାଳରେ ଧରିକି ଆସୁଛି। ଆଜି ଲକ୍ଷେ ଯୁବରାଜଙ୍କ ଭିତରେ ପଣ୍ଡିତେ ବର ନିର୍ବାଚିତ କରିବ। ଆସୁଛି ଆଜ୍ଞା ଧୀରେ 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 ଧୀରେ। କିଏ ସେ ଶ୍ରୀମତୀ? ଯୁବରାଜ ମାନେ ବସିଛନ୍ତି। ନା ନାଇଁ?
ଆରେ, ମୁଁ ଆଜି ରାଜାକୁ ବାହା ହେବି, ଝିଅକୁ ଯାଇ।
ଆଜ୍ଞା ହଁ, ପ୍ଲଟଟେ କରିବି, ପଳେଇବେ ଆପଣ। ଆଉ ହଁ, ସେ ନାଇଁ ଯେ ମୋ ମନ ହଉଛି ଖାଇବା ପାଇଁ। ଆଉ ପାନ କଡ଼ା ଯେତେବେଳେ କମ୍ ପଇସା ଥିଲା ସେତେବେଳେ ମୁଁ ଖାଇଛି। ଆଉ ମୁଁ ନାଇଁ, ଆପଣ ଖୁଆଇଦେଲା, ମୋ ମନ ଯେତେବେଳେ ହବ ଖାଇବି ନା। ଆଉ ପାନ ସିନା ଏବେ 50 60ରେ ପହଞ୍ଚିଲାଣି। କବି ସମ୍ରାଟ ଭଞ୍ଜ 1680 ମସିହାରେ ଏକ ପାନ ଥିଲା 60 70। ହଁ, ଧୀରେ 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 ଆଜ୍ଞା ଆସୁଛି। କିଏ ସେ ଶ୍ରୀମତୀ? ଦେଖିଦେଲା ଆଜ୍ଞା ପ୍ରତ୍ୟେକ ଯୁବରାଜ ମାନେ।
ବାସ୍।
ନା ନାଇଁ? ଗୋଟେ ଚୌପଦୀ ଆଜ୍ଞା ଗାଉଛି, ଗୋଟେ ଚୌପଦୀ ଗାଉଛି, ଅନ୍ଧ ଅନ୍ଧରେ ଚୌପଦୀଟା। କବି ହେଉଛନ୍ତି ଖଣ୍ଡପଡ଼ା ତେନ୍ତୁଳିଆପଲ୍ଲୀ କବି, MA BD, MA ସ୍କୁଲର ପ୍ରଧାନ ଶିକ୍ଷକ। ତାଙ୍କ ନାଁ ହେଉଛି ମାଧବ ଚନ୍ଦ୍ର ସାମନ୍ତରା। ବହି ଲେଖିଥିଲେ ଚୌପଦୀ ରତ୍ନମାଳା। ତାଙ୍କରି ବହିରୁ ଅନ୍ଧ ଅନ୍ଧରେ ଗୀତଟା ଗୋଟେ ପଦ ଗାଉଛି, ବେଶୀ ସମୟ ନଉନି। ହଁ, ପକେଇ କହିଲା ମନ୍ଦେ ମନ୍ଦେ ଆସଇ ଝିଅ, ଧୀରେ ଧୀରେ ଆଉଛି। ମନ୍ଦେ ମନ୍ଦେ କହିଲେ ଧୀରେ ଧୀରେ। ଏଇଟା ମନ୍ଦେ ମନ୍ଦେ ଆସଇ, ଏଇଟା କାହା ବାଳି ରତନ? ମନ୍ଦେ
ମନ୍ଦେ ଆସଇ କାହା ବାଡ଼ି ରତନ, ମନ୍ଦେ ମନ୍ଦେ ଆସଇ।
କାହା ବାଳି ରତନ,
ମନ୍ଦେ ମନ୍ଦେ ଆସଇ।
ଧୀରେ ଧୀରେ ଆଉଛି ଏ ଝିଅଟା, ଶ୍ରୀମତୀ ଅମ୍ବରୀଶ ରାଜାଙ୍କର ଝିଅ। କହିଲା ଏଇଟା 15 ବୟସୀ ମନ୍ଦର ଉରଜା।
15 ବୟସୀ ମନ୍ଦର ଉରଜା।
ଇଏ 15 ବୟସୀ ମନ୍ଦର ଉରଜା।
15 ବୟସୀ ମନ୍ଦର ଉରଜା।
ହଉଛି ପଇସା ରଣପୁରରେ ବେଶୀ ନା, ରେଜା ପଇସା ମୋ ବୁଢୀ ଧରିକି ଆଇଛି। ଅସୁବିଧା ନଥିଲେ ମୁଁ କାହିଁ ଗର୍ଜନ କରୁଛି? କି କଥା! କୋଉଟା ଏ ଯାହା ହଉ, ହଁ, ହଉ ହଉ।
କହିଲା, 15 ବୟସୀ ମନ୍ଦର ଉରଜା।
15 ବୟସୀ ମନ୍ଦର।
ଯୁବରାଜ ମାନେ ଦେଖିଦେଲେ, କହିଲେ ଏଇଟା 15 ବୟସୀ ମନ୍ଦର ଉରଜା।
ହଁ ହଁ
ଚନ୍ଦରକୁ ନିନ୍ଦେ ୟାର ବଦନ ମନ୍ଦେ ମନ୍ଦେ କାହା
ଆସୁଛି ବାଳି ରତନ ମନ୍ଦେ ମନ୍ଦେ ଆସୁଛି।
ଯୁବରାଜ ମାନେ ଭାବିଲେ, ଚିନ୍ତା କଲେ, ପୂର୍ଣ୍ଣଚନ୍ଦ୍ରଟା ଆଣି ଯଦି ମୁଖମଣ୍ଡଳ ଉପରେ ରଖିବା, ପୁଣି ହାର ମାନିଯିବ ନା ନାଇଁ?
ହଁ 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 ହଁ
କେମିତିକା ଝିଅଟା?
କେମିତିକା?
ଯୁବରାଜ ମାନେ ବସିଛନ୍ତି। ଢେଙ୍କାନାଳ ଜିଲ୍ଲାର କବିଙ୍କର ଗୋଟେ ଲେଖା ଗାଉଛି। କବିଙ୍କ ଘର ହଉଛି ଢେଙ୍କାନାଳ, ଗାଁ ନାଁ ହଉଛି ଧୁନ୍ଦୁନାଳି। ଏବେ ଶିରୁପୁରରେ ଅଛନ୍ତି ଏଗ୍ରିକଲଚର ଓଭରସର ମନ୍ଦରଧର ସାହୁ। ସୁନ୍ଦର କବିତା, ଯୋଡ଼େ ଯୋଡ଼େ ଅର୍ଥ ତାଙ୍କର। ଏ ଯୁବତୀ ବର୍ଣ୍ଣନା କରିବା ପାଇଁ ଯୁବରାଜ ମାନେ ଯେତେବେଳେ ଦେଖିଦେଲେ, କଣ କହିଲେ? କହିଲେ ଏଇଟା ଭାଇ ବୋହୂ ହରା ବେଶ। ଭାଇ ବୋହୂ ହରା, ଭାଇ ବୋହୂ ହରିଥିଲେ ବାଳି, ଅନ୍ୟ ଅର୍ଥରେ ବାଳି କହିଲେ ଯୁବତୀ। କହିଲା କେଡେ ଯତନ ଭାଇ ବୋହୂ ହରା ବେଶ।
କେଡ଼େ ଯତନ ଭାଇ ବୋହୂ ହରା ବେଶ।
ଯୁବରାଜ ମାନେ ଭାବିଲେ ଏ ଝିଅଟା କେତେ ସୁନ୍ଦର ବେଶଭୂଷା ହେଇ ଆସେ।
ହଁ ହଁ
କହିଲା ପୋଡ଼ା ଦେହ ପୀଡ଼ା ଦିଏ, ପୋଡ଼ା ପୋଡ଼ା ଦେହ ପୀଡ଼ା ଦିଏ,
ପୋଡ଼ା ଦେହ ପୀଡ଼ା ଦିଏ, ପୋଡ଼ା ଦେହ ପୀଡ଼ା ଦିଏ।
ଏଣେ ପଡ଼ି ନୟନ ଭାଇ ବୋହୂ ହରା। ପୋଡ଼ା ଦେହ କହିଲେ କନ୍ଦର୍ପ, ୟା ଉପରେ ଦୃଷ୍ଟି ପଡ଼ିଲେ କନ୍ଦର୍ପ ଶରୀରକୁ ପୀଡ଼ା ଦବ। କହିଲା ତିନି ବାପର କୁମର ଭଣ୍ଡାର ଏ ସୁନ୍ଦରୀର।
ଏ ସୁନ୍ଦରୀର ଭଣ୍ଡାର ଏ ସୁନ୍ଦରୀର।
ତିନି ବାପର କୁମର ଭଣ୍ଡାର
ଏ ସୁନ୍ଦରୀର ଭଣ୍ଡାର ଏ ସୁନ୍ଦରୀର।
ତିନି ବାପର କୁମର।
କଣ ତିନିଟା ବାପର?
ତିନିଟା ବାପଠୁ ଜନ୍ମ ହେଇଛି ଗୋଟେ ପିଲା।
ସେ କିଏ?
ତିନିଟା ମାଠୁ ଜନ୍ମ ହେଇଛି ଗୋଟେ ପିଲା।
ତିନିଟା ମାଠୁ ଗୋଟେ ପିଲା, ଇଏ ବଡ ଚମତ୍କାର କଥା।
ନା ଭୁଲ କହିଲି ବାପା? ପୁରାଣ ଚାଲିଛି, ଆପଣମାନେ ତ ପାଲା ବହୁ ସମୟ ଦେଖୁଛନ୍ତି, ବଡ ବଡ ଗାୟକ ମାନେ ଗଲେଣି। ତିନିଟା ବାପଠୁ ଜନ୍ମ ହେଇଛି ଜଣେ, ତିନିଟା ମାଠୁ ଜନ୍ମ ହେଇଛି ଆଜ୍ଞା ଜଣେ।
କେମିତି ଜାଣିବା?
ଯାହାର ପିଲେ ପଇସା, ବଡ ବଡ ପଇସା ଆଣିକି ଦେଇଦେଇକି ଶୀଘ୍ର ଶୀଘ୍ର ବହୁତ ଭାଇ।
ବାସ୍। ଯିଏ ଯାହା ଦବା କଥା କାଳେ ଦେଇଦିଅ।
ନାରାୟଣ ଭଗବାନ ମା ତାରା ଦେଇ ସର୍ବାରିଷ୍ଟ ଖଣ୍ଡନ କରି ଚଲା ପଥ କୁସୁମିତ କରନ୍ତୁ, ବୋଲ ସର୍ବାନନ୍ଦ କବା।
ହରି ବୋଲ। ହଁ।
ହଁ।
ଆଉ କିଏ ଅଛ, ଆଣିକି କାଳେ ଦେଇଦିଅ।
ସିଏ ତ ମୁଣ୍ଡିଆ ମାରିବାକୁ ତା ଇଚ୍ଛା ନାହିଁ, ତାକୁ ଜବରଦସ୍ତ ହଉଛି ମୁଣ୍ଡିଆ ମାର।
ହଁ।
ନାଇଁ, ତିନି ବାପର କୁମର, ତିନିଟା ବାପଠୁ ଗୋଟେ ପିଲା ଜନ୍ମ ହେଇଛି, ସମସ୍ତେ ଆପଣମାନେ ଜାଣିଛନ୍ତି, ଖାଲି ଇଆଡ଼େ ଆଶ୍ଚର୍ଯ୍ୟ ଭଳିଆ ଚାହୁଁଛନ୍ତି। ତିନିଟା ବାପଠୁ ଜନ୍ମ ହେଲା କିଏ?
କିଏ ସେ?
ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପରମ ଭକ୍ତ ହନୁମାନ।
ହନୁମାନ ସେ ତିନିଟା ବାପର ପୁଅ।
ହନୁମାନର ପଣ୍ଡିତ ତିନିଟା ବାପ। କେମିତିକା?
କେମିତିକା?
ଶିବ ଦେଲେ ବ୍ରହ୍ମ ଏକ।
ଏକ।
ଏକ ବାପା ହେଲେ ଶିବ। ପବନ ଦେବତା ଉଡେଇକି ଆଇଲା, ଇଏ ହେଲା ଦୁଇ।
ଦୁଇ।
ଅଞ୍ଜନା ଗର୍ଭରୁ ହନୁମାନ ଜନ୍ମ ହେଇସାରିଲା ପରେ ସିଏ କେଶରୀ ବାଳନର ପାଳନ କଲା।
ସିଏ ହେଲେ ବାପା।
କେଶରୀ ନନ୍ଦନ ସେଥି ଯୋଗୁ ଡାକନ୍ତି।
ତିନି।
ତିନିଟା ବାପ ନା ଭୁଲ କହିଲି ଆଜ୍ଞା? ଏକ ହେଇଗଲା। ଆ ପାଲା ତମେ ଶୁଣନି କେତେବେଳେ, ମୁଁ ଯାହା ଦେଖୁଛି। ଆଉ ମୁଁ ତିନିଟା ବାପ କହିଲି ଯେ ଆଜ୍ଞା ମୋର ବାପା ମୋର ହଁ କରିସାରିଲେଣି। ସଂସାର ଭିତରେ, ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ହନୁମାନର ଯେତିକିଟା ବାପା, ଏ ପୃଥିବୀରେ କାହାର ସେତେଟା ବାପା ନଥିବ।
କଣ କହୁଛ?
କେତେ?
କେତେ?
କହିଲା ହନୁମାନର ବାପା ସଂଖ୍ୟା ତିନି ନୁହଁ ପଣ୍ଡିତ, ଇଏ 51ଟା ବାପାଠୁ ହନୁମାନ ଜନ୍ମ।
ଆଉ? ରହେ, ପାଲା ବନ୍ଦ କର, ଗାଁକୁ କେହି ଫେରିବାନି। 51 ବାପା ହନୁମାନଙ୍କର କହିଲେଣି ଗାୟକ ମହାଶୟ ଆଜ୍ଞା।
ହନୁମାନଙ୍କର ଆଜ୍ଞା 51ଟା ବାପା।
51 ବାପା।
କେମିତି?
ଗୋଟିଏ ଗୋଟିଏ କୁହନ୍ତୁ।
ଶୁଣ, ଶିବ ଦେଲେ ବ୍ରହ୍ମ, ଶିବଙ୍କଠୁ ପ୍ରଥମରେ ବ୍ରହ୍ମ ଆସିଲା। କେମିତି ଆସିଲା? ଦିନେ ପଣ୍ଡିତ କୈଳାସ ପର୍ବତରେ ଶିବ ପାର୍ବତୀ ରହିଛନ୍ତି। ଶିବ ଡାକିଲେ, କହିଲା ଲୋ ପାର୍ବତୀ। ପାର୍ବତୀ କି ଆଜ୍ଞା ମଙ୍ଗଳମୟ ଭଗବାନ ଶିବ ଯେତେବେଳେ ଡାକିଦେଲେ, ଶିବ କହିଲେ ପାର୍ବତୀ, ଆମେ ଟିକେ ବୁଲିବା ପାଇଁ ଯିବା। ହଁ।
କୁଆଡେ ବୁଲିବାକୁ ଯିବା?
ମୋ ପାଖେ ପାଖେ ଆସ। ଜଙ୍ଗଲ ପରେ ଜଙ୍ଗଲ ଅତିକ୍ରମ କଲେ, ସମୟ ନଉନି, ଶୀଘ୍ର ଶୀଘ୍ର ଯିବା। ଭଗବାନ ମଙ୍ଗଳମୟ ଭଗବାନ ଶିବ କହିଲେ, ହେ ପାର୍ବତୀ, ଏ ଜଙ୍ଗଲ ଭିତରେ କଣ ଗୋଟେ ଦେଖୁଛ? ଦେଖିଲ?
କାହିଁ ମୋ କଣ ମତେ ଦିଶୁଛି?
ଭଲରେ ଦେଖ ଟିକେ।
ଏଟା କଣ ଭାଲୁ ଆଜ୍ଞା? ଭାଲୁ ଯୋଡ଼ିଏ ଦେଖୁଛି ମୁଁ।
ଯୋଡ଼େ ଭାଲୁ?
ହଁ।
ମଙ୍ଗଳମୟ ଭଗବାନ ଶିବ ପାର୍ବତୀ ଯେତେବେଳେ ପଚାରିଲେ, ପାର୍ବତୀ କହିଲେ ଗୋଟେ ଭାଲୁ ଆଣି କ୍ରୀଡ଼ା କରୁଛନ୍ତି।
ଯୋଡ଼ିଏ ଭାଲୁ କ୍ରୀଡ଼ା କରୁଛନ୍ତି।
ବଟ୍!
ଭାଲୁ ଆଉ ଗୋଟେ ଭାଲୁଆଣୀ, ଗୋଟେ ପୁରୁଷ ଭାଲୁ, ଗୋଟେ ସ୍ତ୍ରୀ ଭାଲୁ, ୟାଙ୍କ ଭିତରେ ଦାହିକ ପ୍ରେମ ହଉଛି। ଶିବ ତ ଦେଖିଲେ, ଶିବ କହିଲେ, ଏ ପାର୍ବତୀ, ଗୋଟେ କଥା ରଖିବ, ତମେ ଟିକେ ଭାଲୁଆଣୀ ହ, ମୁଁ ଟିକେ ଭାଲୁ ହେବି।
ଏରା କୋଉ କଥା କହୁଛ କହିଲ?
ଏଁ?
ମୁଁ ହେବି।
ମଙ୍ଗଳମୟ ଭଗବାନ ଶିବ ଯେତେବେଳେ ବାଧ୍ୟ କଲେ, ଭାଲୁଆଣୀ ହେଲେ ପାର୍ବତୀ। ମଙ୍ଗଳମୟ ଭଗବାନ ଶିବ ଆଜ୍ଞା ହେଲେ ଭାଲୁ। ଭାଲୁ ଭାଲୁଆଣୀ ହେଇକି କ୍ରୀଡ଼ା ହେଲା। ଶିବ ପାର୍ବତୀଙ୍କର ଗୋଟେ ଦିବ୍ୟ ସୁନ୍ଦର ଭାଲୁ ଜନ୍ମ ହେଲା। ସେଇଟା ତ୍ରେତୟା ଯୁଗରେ ଅଛି। କହିଲା ତାର ନାମ ଏଇଠାରୁ ଜାମ୍ବବାନ ହେଲା। ଶିବଙ୍କର ବ୍ରହ୍ମପୁତ୍ର ଜାମ୍ବବାନ ଭଲା। ପାଇଲେ ଆଜ୍ଞା, ରାମଚନ୍ଦ୍ରଙ୍କର ଅଷ୍ଟଭରା ସେନା ଭିତରେ ଯୋଉ ଜାମ୍ବବାନ, ସିଏ ହେଲା ଶିବଙ୍କ ପୁଅ। ପଣ୍ଡିତେ ସଂସାରେ ମଙ୍ଗଳମୟ ଭଗବାନ ଶିବ ଡାକିଲେ, କହିଲେ, ପାର୍ବତୀ, ନିଜ ରୂପ ଧରି ଆଗକୁ ଯିବା। ନିଜ ରୂପ ଧରି ଆଗକୁ ଗଲେ, କହିଲେ, ଏପଟେ କଣ ଦେଖୁଛ କି?
ଏପଟେ ମୁଁ ତ ଦେଖୁଛି ଭାଇମାନେ ବସିକି ସବୁ ପାଲା ଦେଖୁଛି।
ଛେ! ସେଟା ଜଙ୍ଗଲ ମନେ କରିକି କୁହ।
ହଁ, ସେପଟେ ତ ଗାଡି ଗୁଡ଼ିଏ ଥୁଆ ହେଇଛି।
ଆଉ ଟିକେ ଲକ୍ଷ୍ୟ କର ଆଗକୁ।
ଆଗକୁ ଟିକେ ଆଉ ଲକ୍ଷ୍ୟ କରିବି?
ହଁ।
ମୁଁ ଦେଖୁଛି ଯୋଡ଼ିଏ ମାଙ୍କଡ ଏବଂ ମର୍କଟ ଏବଂ ମର୍କଟି, ଦୁଇ ଜଣ ଯାକ କ୍ରୀଡ଼ା କରୁଛନ୍ତି।
ହଁ, ମଙ୍ଗଳମୟ ଭଗବାନ ଶିବ ଯେତେବେଳେ ଦେଖିଦେଲେ, କହିଲେ, ପାର୍ବତୀ, ତୁ ଟିକେ ମର୍କଟି ହ, ମୁଁ ଟିକେ ମର୍କଟ ହେବି।
କଣ କହିଲ?
ହଁ।
ନାଇଁ, ତମେ କଣ କହୁଛ କହିଲ, ମୁଁ କିଛି ଜାଣିପାରୁନି।
ତମେ ମର୍କଟି ହବ, ମୁଁ ମର୍କଟ ହେବି। ମର୍କଟ ମର୍କଟିଙ୍କ ପ୍ରେମ ଦେଖି ଆମେ ପ୍ରେମ କରିବା।
ହେଇପାରିବ ନାହିଁ।
କାହିଁକି ହବନି?
କଣେଇକି ଡାକିକି ଆଣିଲ ଜଙ୍ଗଲ ବୁଲିବା ପାଇଁ। କହିଲ ତମେ ଭାଲୁଆଣି ହୋ, ମୁଁ ହେବି ଭାଲୁ। ହଁ, ହଉ, ସ୍ୱାମୀ କଥା ମାନିକି ହେଲି ଭାଲୁ, ଭାଲୁଆଣି ହେଲି। ତମେ ଏଠେଇ ମତେ କହୁଛ ଗୋଟେ ମର୍କଟି ହୁଅ, ତମେ ହବ ମର୍କଟ।
ତମେ ମର୍କଟି ହୁଅ, ମୁଁ ମର୍କଟ ହେବି। ମର୍କଟ ମର୍କଟିଙ୍କର ପ୍ରେମ ଦେଖି ଆମେ ପ୍ରେମ କରିବା, ତାପରେ କୈଳାସ ଫେରିବା।
ପ୍ରେମ ହବ ସତ ଯେ, କିନ୍ତୁ ପ୍ରେମ ହେଇସାରିଲେ କଣ ହବ ଜାଣିଛ?
କଣ?
ସନ୍ତାନ ସୃଷ୍ଟି ହବ। ସେତେ ବାଟକୁ ମୁଁ ଯାଇପାରିବି ନାହିଁ।
ଆଉ?
ନାଇଁ, ପ୍ରେମ ହବ ସତ, କିନ୍ତୁ ଯେମିତି ସନ୍ତାନ ସୃଷ୍ଟି ନ ହବ।
ପାର୍ବତୀ କହିଲେ, ମୋ ସହିତ ଆପଣ ପ୍ରେମ କରିବେ, ଦାହିକ ପ୍ରେମରେ ଜଡ଼ିତ ହୁଅନ୍ତୁ, କିନ୍ତୁ ଆପଣଙ୍କ ଅକ୍ଷୟ ବ୍ରହ୍ମଟା ମୋ ଗର୍ଭକୁ ଯେମିତି ନ ଯିବ। ଭଗବାନ ମଙ୍ଗଳମୟ ଭଗବାନ ଶିବ କହିଲେ, ହଁ ହଉ, ଠିକ ଅଛି। ସେ ପର୍ଯ୍ୟନ୍ତ ଯେତେ ଆମେ ତୁମର ମୋର କ୍ରୀଡ଼ା କରିବା, ବ୍ରହ୍ମସ୍ଖଳିତ ହେଲା ବେଳେ ଏ ପୃଥିବୀରେ ପକେଇଦେବା। ମା ମାନେ ଏତିକି ଯେତେବେଳେ କହିଦେଲେ, ମଙ୍ଗଳମୟ ଭଗବାନ ଶିବ ଦଶ ଭୁଜା ହେଇ ପୃଥିବୀ ଉଠିଲା। ପୃଥିବୀ କହିଲା, ଶିବ, ମୋ ଉପରେ ରେତ ସ୍ଖଳିତ କଲେ ତତେ ମୁଁ ଅଭିଶାପ ଦେବି। ମଙ୍ଗଳମୟ ଭଗବାନ ଦ୍ୱନ୍ଦ୍ୱରେ ପଡ଼ିଗଲେ। କହିଲେ, ହଉ ହଉ ପାର୍ବତୀ, ତମେ ଗୋଟେ ମର୍କଟି ହୁଅ, ମୁଁ ମର୍କଟ ହଉଛି, କ୍ରୀଡ଼ା କରିବା। ମୁଁ ପବନ ମାଙ୍କୁ ଡାକୁଛି, 49 ପବନକୁ। 49 ପବନ ରେତ ଗୁଡ଼ାକ ନେଇ ଉଡ଼େଇକି ନେଇକି ପଳେଇ ଯିବେ। ଶିବ ପାର୍ବତୀଙ୍କର କ୍ରୀଡ଼ା ହେଲା। ମର୍କଟ ମର୍କଟି ହୋଇ କ୍ରୀଡ଼ା କଲେ, ବ୍ରହ୍ମସ୍ଖଳିତ ହେଲା। ବ୍ରହ୍ମ ଆକାଶ ମାର୍ଗରେ ଉଡେଇକି ନେଇକି ଗଲା। ଅଞ୍ଜନା ପାଟିରେ ବ୍ରହ୍ମ ଆଜ୍ଞା ରହିଲା ଟି ଜାଣ। ଆନନ୍ଦରେ ଜନ୍ମ ହେଲେ ଜୟ ବୀର ହନୁମାନ। ହେଇଗଲା 51 ଜଣ ବୋପା। ଶିବ ଦେଲେ ବ୍ରହ୍ମ, ପବନ ଉଡେଇକି ଆଇଲା। କେତେ ପବନ ଉଡେଇକି ଆଇଲା? 49ଟା ପବନ, 49ଟା ବୋପା। ଶିବ ହେଲେ 1 50। କେଶରୀ ବାନର ପାଳନ କଲା, 51 ଜଣ ହେଲା। ଆଶୀର୍ବାଦ ଦେଉଥିବେ ସିନା ସତୀୟ ପୀର। ଭୁଲ କହିଲେ ଆଜ୍ଞା? ହେଲା 51 ନା ହେଲାନି?
ଇଏ ବାଣୀରେ ପଳେଇଛନ୍ତି ସିଏ ଆଉ।
ଆଜ୍ଞା, ହେଲାଟି? ନାଇଁ, ହେଲାନି ନା। ମନକୁ ପାଇବ କେମିତି? 49 ପବନ କଣ ମର୍ତ୍ତ୍ୟରେ ବୁଲୁଛି ଖାଲି? ଆଉ ସ୍ୱର୍ଗ ଲୋକ ବଞ୍ଚିଲେ କେମିତି? ପାତାଳରେ ବଞ୍ଚିଲେ କେମିତି? ପବନ କଣ ଖାଲି ମର୍ତ୍ତ୍ୟରେ 49ଟା ପବନ ବୁଲିଲା? ଆପଣ ହେଁ ଓ ଶିବ ନେଇକି ଯୋଉ ବ୍ରହ୍ମଟା ଗଲା। ତେଣୁ ଏ ମାୟା ଦୁନିଆ ଭିତରେ, ସଂସାର ଭିତରେ ପୀତାମ୍ବର ଦାସ ନୃସିଂହ ପୁରାଣ ଆପଣ ଦେଖିବେ ନା ନାଇଁ? ପବନ ଆଜ୍ଞା ହଉଛି 49ଟା ପବନ ତିନି ଭାଗ ହେଇଗଲା। ସ୍ୱର୍ଗରେ ରହିଲା ପବନ, ମର୍ତ୍ତ୍ୟରେ ବୁଲିଲା ପବନ, ପାତାଳରେ ବୁଲିଲା ପବନ। ଏ 49ଟା ପବନ ସ୍ୱର୍ଗରେ ରହିଲା 27ଟା, ମର୍ତ୍ତ୍ୟରେ 13ଟା, ପାତାଳରେ ରହିଲା 9ଟା। 27 13 40, 9 49।
ଏ 49 ପବନ ଏମିତି ତିନି ଭାଗ ଆଜ୍ଞା ହେଇଗଲା। ଶିବଙ୍କ ବ୍ରହ୍ମକୁ ଡେକି ଆଇଲା ପଣ୍ଡିତେ 13ଟା ପବନ, 13ଟା ପବନ ହେଲା 13 ବାପା। ଶିବ ହେଲେ ଏକ 14, ଏ କେଶରୀ ବାନର ପାଳନ କଲା 15 ଜଣ ହେଲା। ଆନନ୍ଦରେ ଶୁଣୁଥିବେ ଏ ତ ସମୀକ୍ଷା ମୂଳକ ପାଲା। ସେଇ ପ୍ରଭୁ ଜୟବୀର ହନୁମାନ ତିନୋଟି ବାପର କୁମର ମନ୍ଦରଧର ସାହୁ ସେଇଥିପାଇଁ କହିଲେ ତିନି ବାପର କୁମର ଭଣ୍ଡାର ଏ ସୁନ୍ଦରୀର ଭଣ୍ଡାର ଏ
ସୁନ୍ଦରୀର ଭଣ୍ଡାର ସୁନ୍ଦରୀ।
ତିନି ବାପର କୁମର ଭଣ୍ଡାର ଏ ସୁନ୍ଦରୀର
ଭଣ୍ଡାର ସୁନ୍ଦରୀ ଭଣ୍ଡାର ସୁନ୍ଦରୀ।
କହିଲା କହେ ମନ୍ଦର କା ଭାଗ୍ୟେ ଦେବ ଚୁମ୍ବନ ଭାଇ ବୋହୁ ହରା ବେଶ। ର ଝିଅଟି ଆଜ୍ଞା ଶ୍ରୀମତୀ କନ୍ୟା ଆସୁଛି ନା ନାଇଁ? ଇଏ ହେଲା ତିନି ବାପଠୁ ଜନ୍ମ, ତିନି ମାଠୁ ଜନ୍ମ କହିବି ନା ଥବ କି ଜାଣିଛନ୍ତି? ତିନିଟା ମାଠୁ ଜନ୍ମ ଅଛି, ବିରାଟ ବଡ଼ କ୍ଷତ୍ରିୟ ଜଣେ। କିଏ କହ? ହଁ, ଜରାସନ୍ଧର ଆଜ୍ଞା ତିନିଟା ମା, ସୁମତି, ଚାରୁମତି, ଜାରା ରାକ୍ଷସୀ। ବାପା ନାଁ ହେଉଛି ବୃହଦତ୍ତ, ମହାଭାରତ ଦେଖିବେ ନା ନାଇଁ? ଶ୍ରୀମତୀ କନ୍ୟା ପଳେଇ ଆସୁଛି, ଯୁବରାଜ ମାନେ ବସିଛନ୍ତି ସବୁ। ଶ୍ରୀମତୀ କନ୍ୟା ଯେତେବେଳେ ଦେଖିଦେଲା, ବର ଆଜି ନିର୍ବାଚିତ କରିବ, ବରଣମାଳଟେ ଧରିଛି। ଏ ଦୁନିଆ ତ ବାଦପାଲା ଆଉ ନାହିଁ ନା। ମାଳ ହଉଛି ଆଜ୍ଞା ଚାରିଟା। ଗୋଟେ ହଉଛି ବରଣମାଳ, ଗୋଟେ ବର୍ଣ୍ଣମାଳ, ଗୋଟେ ବଜୟନ୍ତୀ ମାଳ, ଆଉ ଗୋଟିଏ ବୈଜୟନ୍ତୀ ମାଳ। ଇଏ ସ୍ୱାମୀ ସ୍ତ୍ରୀ ଭିତରେ ଆଦାନ ପ୍ରଦାନ ଯେଉଁ ମାଳ, ସେଇଟା ହଉଛି ବର୍ଣ୍ଣମାଳ, 14ଟା ଫୁଲ। ଭଗବାନ କୃଷ୍ଣଚନ୍ଦ୍ର ଯୋଉ ବେକରେ ପକେଇଛନ୍ତି ବର୍ଣ୍ଣମାଳ, ଏଇଟା 5ଟା ଫୁଲର ସମ୍ମିଶ୍ରଣ। ପାଲା ତ ଆଉ ଥାକ ନାହିଁ।
ଆଉ କେତେ ସମୟ ବସିବୁ ଆମେ?
କଣ କିଏ ତମେ କିଏ କି?
ଆମେ ରାଜା ମାନେ ବସିଛୁ।
ଯୁବରାଜ ମାନେ ଶ୍ରୀମତୀ କନ୍ୟାକୁ ବିବାହ କରିବା ପାଇଁ ଅମ୍ବରୀଶ ରାଜା ଡକେଇଛନ୍ତି ରାଜ ଦରବାରରେ। ମୁଁ କହିବାର ପ୍ରସଙ୍ଗ, ସୀତାକୁ ରାବଣ ଚୋରି କରିନି, ଏତିକି ତ। ଶ୍ରୀମତୀ କନ୍ୟା ଯେତେବେଳେ ସମସ୍ତଙ୍କୁ ଦେଖି ଦେଖି ପଳେଇଲା,
ଚା କପେ ନାହିଁ, କିଛି ନାହିଁ, ଆଉ କେତେ ସମୟ ବସିବୁ? ଆଣ୍ଠୁ ବିନ୍ଧା ହେଲାଣି।
ଶ୍ରୀମତୀ କନ୍ୟା କଲା କଣ?
ଥଣ୍ଡା ଟିକେ ଆସିକି ନାହିଁ।
କହିଲା କନ୍ୟା ମନ ନ କହେ, କନ୍ୟା ମନ ନ ମାନିଲା,
କନ୍ୟା ମନ ନ ମାନିଲା,
କନ୍ୟା ମନ ନ ମାନିଲା,
କନ୍ୟା ମନ ନ ମାନିଲା,
ସେ ଯେ ବରଣ ନ କଲା,
ବରଣ ନ କଲା।
ଏଣେ ଦେଖି ନୃପତି ମାନଙ୍କର ଚିତ୍ତ ହୋଇଲା ବାଉଳା।
ଖେଲୋ ସହି ତ କାଲା ବଂଶୀ ଧର।
ଏ ବିଦନ୍ତ ସମବେତ ସଜନ ମଣ୍ଡଳୀ, ଶ୍ରୀମତୀ କନ୍ୟା କାହାରିକି ଆଉ ପସନ୍ଦ କଲା ନା। ଲକ୍ଷେ ଯୁବରାଜ ଯିଏ ଯୁଆଡ଼େ ଆସିଥିଲେ ସବୁ ଫେରିକି ପଳେଇଲେ। ଶ୍ରୀମତୀ କନ୍ୟା ଏକାକୀ ରହିଲା, ଆଉ କାହାକି ହେଲେ ପସନ୍ଦ କଲାନି ଆଜ୍ଞା। ପରିଶେଷରେ ବ୍ରହ୍ମା ପୁଅ ନାରଦ ଜାଣିଲେ। ନାରଦ କହିଲେ, ଅରେ ମୋଠୁ ତ ସୁନ୍ଦର ପୁରୁଷ ଦୁନିଆ ଭିତରେ କେହି ନାହିଁ, ଏ ସାରା ବ୍ରହ୍ମାଣ୍ଡ ଭିତରେ ମୁଁ ହଉଛି ସମସ୍ତଙ୍କୁ ସୁନ୍ଦର। ନାରଦ ମହତି ବୀଣାକୁ ବାଦନ କରି ରାମ ନାମ ଗାଇ ଆକାଶ ମାର୍ଗରେ ଆସି ଏଇ ଅମ୍ବରୀଶ ରାଜ ଦରବାରରେ ପହଞ୍ଚିଲେ। ଅମ୍ବରୀଶ ରାଜା ଆଜ୍ଞା ଆସନଟିଏ ଦେଲେ, ବସିଲେ।
ବସନ୍ତୁ ଦେବର୍ଷି ବିଲୁଆ ଚମଡ଼ାରେ।
ଅମ୍ବରୀଶ ରାଜା କହିଲେ, ହେ ଦେବର୍ଷି, ଲକ୍ଷେ ଯୁବରାଜା ଆସିଥିଲେ, ଫେରିକି ଗଲେ। ମୋ ଝିଅକୁ ମୁଁ ଡାକିବି, ଆପଣଙ୍କୁ ଯଦି ପସନ୍ଦ କରି ବରଣମାଳାଟା ଦେଲା, ତାହେଲେ ଆପଣ ତାର ଇହ ପରକାଳର ଦେବତା ହେବେ। ନାଇଁ ତମେ ଏଇଠି ବସ ବସ।
କେତେ ସମୟ? ବେଗି ଡାକନ୍ତୁ ଆଜ୍ଞା।
ଏ ଦେବର୍ଷି ନାରଦ ଯେମିତି ରାଜାସନରେ ବସିଛନ୍ତି, ଦେବର୍ଷି ନାରଦ ଯେମିତି ଭୂତ ଭବିଷ୍ୟ ବର୍ତ୍ତମାନ ଜାଣନ୍ତି, ଆଉ ଜଣେ ମହର୍ଷି ଋଷି ସେଇମିତି ସେଇ କଥା ଜାଣେ। ସିଏ କିଏ? କହିଲା ତାଙ୍କ ପଛରେ ପର୍ବତ,
ତାଙ୍କ ପଛରେ ପର୍ବତ,
ତାଙ୍କ ପଛରେ ପର୍ବତ,
ତାଙ୍କ ପଛରେ ପର୍ବତ,
ଋଷି ହୋଇଲେ ଆଗତ,
ଶୁଣିଲେ ଆଗତ।
ଏଣେ ଶ୍ରୀମତୀ କନ୍ୟାକୁ ବିବାହ ହେବା ପାଇଁ ବଳାଇଲେ ଚିତ୍ତ।
ବାଟେ ହୋଇଥିଲା ଠିଆ।
ଶ୍ରୀମତୀ କନ୍ୟାକୁ ବିବାହ କରିବା ପାଇଁ ପର୍ବତ ବସୁଥିବ, ସେ ଦେଲେ ମତେ ଦେଲେ, ହଁ ଗରମ ପାଣି ଥାଉ ସେଠି। ଶ୍ରୀମତୀ ଡରୁଛନ୍ତି। ଶ୍ରୀମତୀ କନ୍ୟା ବାପା ମାନେ ରହିଛନ୍ତି ଏପଟେ ପର୍ବତ ଋଷି, ଏପଟେ ଅଛି ନାରଦ। ନାରଦ କହିଲା, ଆରେ ଯଦି ପର୍ବତ ଋଷି ବରଣମାଳା ପାଇଯିବ, ମତେ ଆଉ କେହି ତ ଖୋଜିବେନି। ପର୍ବତ ଋଷି ମନେ ମନେ ଭାବୁଛି, ନାରଦ ଯଦି ବରଣମାଳା ପାଇବ, ମତେ ତ କେହି ପଚାରିବେନି। ତେଣୁ ଛାୟା ମାୟା ରୂପ ଧାରଣ କରି ମାୟା ବିପଣିତେ ନାରଦ ନାରାୟଣଙ୍କ ପାଖରେ ପହଞ୍ଚିଲେ। ନାରାୟଣକୁ ଆଜ୍ଞା ତିନିବାର ସତ୍ୟ କଲେ ନାରଦ। ନାରଦଙ୍କ କଥା ଅନୁସାରେ ଆଜ୍ଞା ନାରାୟଣ ତିନିବାର ସତ୍ୟ କଲେ। ନାରଦ କହିଲେ, ହେ କୁଟକ ପଡ଼ିଆ ଭଗବାନ ନାରାୟଣ, ତମେ ମତେ ଆଜି ଏତିକି ବର ଦିଅ, ଶ୍ରୀମତୀ କନ୍ୟା ଯେତେବେଳେ ବରଣମାଳାଟା ଧରିକି ଆସିବ, ପର୍ବତ ଋଷିଙ୍କର ମୁହଁଟା କେମିତି ଭାଲୁ ମୁହଁ ହେଇଯିବ।
କଥା କର ପ୍ରଭୁ, ମୁଁ ପଛେ 5 ଟଙ୍କା ତମକୁ ଦେବି।
ଭଗବାନ ନାରାୟଣ ଅସ୍ତୁ କରିଦେଲେ। ନାରଦ ଖୁସି ହେଇଗଲା, କହିଲା ଯାହା ହଉ ଗୋଟେ କାମ ଏତେ ଦିନକେ ହେଇଛି। ଶ୍ରୀମତୀ କନ୍ୟା ବରଣମାଳା ଆଇଲା ବେଳେ ଏଇଟା ଭାଲୁ ହେଇକି ବସିବ, ମତେ ସିଏ ନିଶ୍ଚିତ ବିବାହ କରିବ। ଦେବର୍ଷି ନାରଦ ନାରାୟଣଙ୍କ ଯେତେବେଳେ ପ୍ରତ୍ୟାଗମନ କଲେ ନା ନାଇଁ, ପରେ ପରେ ପର୍ବତ ଋଷି ଯାଇ ସେଇଠି ପହଞ୍ଚିଲେଣି। ସିଏ ସେମିତି ତିନିବାର ସତ୍ୟ କରେଇଦେଲେ। କହିଲେ, ପ୍ରଭୁ, ଶ୍ରୀମତୀ କନ୍ୟା ବରୁଣମାଳାଟା ଧରିକି ଆସିଲା ବେଳେ ଇଏ ନାରଦ ମୁହଁ କେମିତି ମାଙ୍କଡ଼ ମୁହଁ ହେଇଥିବ। ସିଏ ବର ଆଇଲା, ବରୁଣମାଳା ଧରିକି ଆଇଲା ବେଳେ ଇଏ ମାଙ୍କଡ଼, ସିଏ ବରୁଣମାଳା ଧରିକି ଆଇଲା ବେଳେ ଇଏ ହବ ଭାଲୁ। କେହି କାହା କଥା ଜାଣିଲେନି।
ନାଇଁ ନାଇଁ, କେତେ ଟଙ୍କା ଦେଲେଣି ମୁଁ ତମକୁ?
କିଏ?
ମୋ ପାଇଁ ଟିକେ ଖାଲି ଟିକେ ସାହାଯ୍ୟ କର।
ଟଙ୍କାରେ କାହିଁ ଲୋଭ କରୁଛୁ ପ୍ରଭୁ?
ହଁ?
ମୋ କଥା ଟିକେ ବୁଝିବ।
ହଁ, ବୁଝିବି ବୁଝିବି, ରହ, ସରିଯାଉ।
ମୁଁ ପର୍ବତ ଋଷି।
ହଁ।
ହଁ, ମୁଁ ତମକୁ ଦେବି 500 ଲାଞ୍ଚ ପଛକେ।
ହଉ।
କିନ୍ତୁ ତାଙ୍କ ମୁହଁ ମାଙ୍କଡ଼ ହବାର ଅଛି, ନାରଦ ମୁହଁ।
ମୁଁ ଅସ୍ତୁ କରିଦେଇଛି। ଉଭୟ ଆଜ୍ଞା ବର ପ୍ରାପ୍ତି ହେଇଗଲେ। ଶ୍ରୀମତୀ କନ୍ୟା ବରଣମାଳଟିଏ ଧରିଲା। ବସିଛନ୍ତି ପର୍ବତ ଋଷି, ବସିଛନ୍ତି ଆଜ୍ଞା ନାରଦ। ଶ୍ରୀମତୀ କନ୍ୟା ବରଣମାଳାଟା ନେଇ ଯେତେବେଳେ ଗଲା, ଜଣେ ଭାଲୁ ହେଇଛି ଆଉ ଜଣେ ମାଙ୍କଡ଼ ହୋଇଛି। ସ୍ତମ୍ଭୀଭୂତ ହେଇକି ଚାହିଁଲା ଆଜ୍ଞା ଶ୍ରୀମତୀ, ମୋ ବାପା କେତେ କେତେ ଯୁବରାଜକୁ ଡାକିଥିଲେ, ହେଲେ ଏ ଭାଲୁ ମାଙ୍କଡ଼ ଗୁଡ଼ା କ'ଣ ମୁଁ ବିବାହ କରିବି? ସ୍ତମ୍ଭୀଭୂତ ହେଇକି ଯେତେବେଳେ ଚାହିଁଲେ, ଭଗବାନ ନାରାୟଣ ଯୋଉ କୂଟଟା ରଚନା କରିଥିଲେ, କହିଲା ମାୟାଧର ହରି ମାୟାକୁ ରଚିଲେ, ଜାଣି ନ ପାରିଲେ କେହି ଧନ,
ଜାଣି ନ ପାରିଲେ କେହି, ଜାଣି ନ ପାରିଲେ କେହି।
ସୁନ୍ଦର ବର ଠାଣିରେ ଉଭା ହୋଇ ରହିଥିଲେ ଭାବଗ୍ରାହୀ,
ରହିଗଲେ ଭାବଗ୍ରାହୀ, ରହିଗଲେ।
ସୁନ୍ଦର ବେଶ ଉଚାଇ ମହାପ୍ରଭୁ ଭଗବାନ ନାରାୟଣ, ଏପଟେ ପର୍ବତ ଏପଟେ ନାରଦ, ତାଙ୍କ ମଝିରେ ପ୍ରଭୁ ଛିଡ଼ା ହେଇ ପଡ଼ିଛନ୍ତି। ଅରେ ରହ, କଣ ମନ ଇଚ୍ଛା କଣ ଧରିକି ପଳାଉଛ? କହିଲେନି ମୁଁ କିଛି। ନାରଦ ବସିଲେ ପର୍ବ ବିକଳିଆ ହେଲେ ହବ କି? ପର୍ବତ ଏପଟେ, ଏପଟେ ନାରଦ। ନାରଦ ହେଇଛନ୍ତି ମାଙ୍କଡ଼, ଇଏ ହେଇଛି ଭାଲୁ। ଭଗବାନ ନାରାୟଣ ରହିଗଲେ। ଶ୍ରୀମତୀ କନ୍ୟା ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲା, କହିଲା କିଛି ନ ଭାବିଣ ଶ୍ରୀ ହରି ଗଳାରେ ବରମାଲ୍ୟ ଅର୍ପି ଦେଲେ।
ବରମାଲ୍ୟ ଦେଲେ, ବରମାଲ୍ୟ ଦେଲେ।
ଇଏ ଲଜ୍ଜିତ ହୋଇଣ ପର୍ବତ ନାରଦ କୋପେ ସାପ୍ୟକୁ ବିହିଲେ।
କୋପେ ସାପକୁ।
ଭଗବାନ ନାରାୟଣଙ୍କର ଗଳା ଦେଶରେ ବରଣମାଳାଟା ଶ୍ରୀମତୀ ଦେଇଦେଲା। ଲଜ୍ଜିତ ହେଇଗଲେ ପର୍ବତ ଆଉ ନାରଦ। ହଁ, ପକା।
ଅଫର ପାଇଗଲୁ, ଦେ ଦେ। ମନ୍ଦିର ଦେବତା ସିଏ ତ ହେଇସାରିଲାଣି।
ର ଶ୍ରୀମତୀ କନ୍ୟା ଆଜ୍ଞା ଭଗବାନ ନାରାୟଣକୁ ବରଣମାଳାଟି ଦେଇଦେଲେ। ଦେଖିଦେଲେ ପର୍ବତ, ଦେଖିଦେଲେ ନାରଦ, ଭଗବାନଙ୍କୁ ଚାହିଁଲେ ଦି ଜଣ। କହିଲେ, ହେ ବିଶ୍ୱ ପିତା, ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, ହେ କୂଟକ ପଟିଆ ନାରାୟଣ, ଜଗତର ତୁ ହଉଛୁ ବାପା। ଏ ଝିଅକୁ ଆମେ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଜଣେ ବିବାହ କରିଥାନ୍ତୁ ନା ନାଇଁ? ତୁ ଜଗତ ବାପା ହୋଇ ନିଜ ଝିଅଟାକୁ ତୁ ନିଜେ ବିବାହ ହେଇ ପଇଲୁ, ତତେ ଆମେ ଅଭିଶାପ ଦଉଛୁ। ୟା ପରେ ଯୋଉ ଯୁଗ ହବ ତ୍ରେତୟା, ତ୍ରେତୟା ଯୁଗରେ ମୁଁ ଯୋଉ ପ୍ରଭୁ ଆସିବେ ରାମ, ତା ସ୍ତ୍ରୀ ହବ ସୀତା, ତା ବାପା ହବ ରାବଣ। ତୁ ଯେମିତି ଜଗତ ଭିତରେ ଯେମିତି ବାପା ହେଇକି ଝିଅଟାକୁ ନିଜେ ହରଣ କରିନେଲୁ, ତ୍ରେତୟାରେ ତୋତେ ଅଭିଶାପ ଦଉଛୁ, ସେମିତି ତା ବାପା ତା ଝିଅକୁ ନେଇଯିବ।
ସେଥିପାଇଁ ଆଜ୍ଞା ସୀତାକୁ ରାବଣ ନେଇକି ଗଲା। ଆଉ ଗୋଟେ ଅଭିଶାପ ଦେଲେ ପର୍ବତ ଋଷି ନାରଦ ଋଷି, କହିଲେ ହେ କୂଟକ ବଟିଆ ନାରାୟଣ, ଆମକୁ ଯେମିତି ସୁନ୍ଦର ସୁନ୍ଦର ମୁଖ ଗୁଡାକୁ ସୁନ୍ଦର ସୁନ୍ଦର ରୂପକୁ ଭାଲୁ ମାଙ୍କଡ଼ ବନେଇଲୁ, ତତେ ତ୍ରେତୟା ଯୁଗରେ ଯେମିତି ଅଭିଶାପ ଦଉଛୁ, ତ୍ରେତୟା ଯୁଗରେ ଯେତେବେଳେ ରାମ ହେବେ ରାମ ଅବତାର, ଜଗତ ଜନନୀ ସୀତା ହେବେ ଆପଣ ରାମଙ୍କର ସ୍ତ୍ରୀ, ତୋ ସୈନ୍ୟ ସାମନ୍ତ କେବଳ ଭାଲୁ ମାଙ୍କଡ଼ ହେବେ। ଭଗବାନ ପଣ୍ଡିତ ନାରାୟଣଙ୍କର ଅଭିଶାପଟା ସୀତା ଉପରେ ରାମଙ୍କ ଉପରେ ଅଛି ନା ନାଇଁ? ସେଇଠି ଦଶରଥ ଏ ଲଙ୍କା ରାଜା ରାବଣ ଦିନେ ପୁଷ୍ପକ ବିମାନ ପରିତ୍ୟାଗ କରି ପଣ୍ଡିତ ଗୋଟେ ଅଶୋକ ଅଭିଷେକ କରୁଥିଲା। ଅଶୋକାଭିଷେକ କହନ୍ତି ବ୍ୟାସକୃତ ସଂସ୍କୃତ ରାମାୟଣ। ଅଶୋକାଭିଷେକ କଣ? ସୁବର୍ଣ୍ଣ ସିଂହାସନରେ ବସିବେ ପ୍ରଭୁ ରାମ, କୋଳରେ ବସିବେ ମା ଜଗତ ଜନନୀ ସୀତା, ଲକ୍ଷ୍ମଣ ଧରିବ ଛତ୍ର, ଭରତ ଶତ୍ରୁଘ୍ନ ଆଲଟ ଚାମର ପକେଇବେ, ପାଣି ହାତ ଯୋଡ଼ିକି ବସିଥିବ କିଏ ସେ ନା ହନୁମାନ, ପୁରୋଧା ହିସାବରେ ଆସିଥିବେ ବିଶ୍ୱାମିତ୍ର। ଏ ଦୃଶ୍ୟଟା ହେଉଛି ଆପଣଙ୍କର ଅଭିଷେକର ଦୃଶ୍ୟ। ସୀତାଙ୍କ ପାଖରେ ଯାଇକି ପହଞ୍ଚିଗଲା ରାବଣ। ରାବଣ କହିଲା, ମାଲୋ, ସମସ୍ତଙ୍କୁ କଥା ଦେଇଦେଇଛି ଆସିବେ, ତୁ ଖାଲି ଟିକେ ଯାଆନ୍ତୁ ଯଦି ସେଇଠି ମୋର ଅଶୋକ ଅଭିଷେକଟା ହେଇଯାନ୍ତା। ପ୍ରଥମ ଶ୍ଲୋକ ପ୍ରମାଣ କଲା, ତାଣ୍ଡବ କୂଳ ପଣ୍ଡିତା ବିମଳ କାବ୍ୟ କୃତାଙ୍ଗସୀ ରସିକ ରସ ସାର୍ନବେ ହୋଇଲା କଳିତ ରସ ରାମାୟଣ। ସେଇଠି ଆଜ୍ଞା ବିଚାର କଲେ ଜଗତ ଜନନୀ ସୀତା କହିଲା, ରାବଣରେ, ଅରେ ପୃଥିବୀ ଜାଣିଛି ତୁ ମୋତେ ଚୋରି କରି ଆଣିଛୁ, ମୁଁ ଆଉ କୋଉ ହିସାବରେ ରାମଙ୍କ ଅଙ୍ଗ ଯାଇ ସ୍ପର୍ଶ କରିବି? ସେ କଥା ହେଇପାରିବନି। ରାବଣ ସେଇଠି କହିଲା ସୀତାଙ୍କୁ, କହିଲା ଲୋ ମା ସୀତା, ରାବଣ ବୋଇଲା ପୂର୍ବ ଅଭିଶାପ ପଡ଼ିଅଛି ମାତ ତୋର,
ପଡ଼ିଅଛି ମାତ ତୋର,
ଇଏ ପୂର୍ବ ଅଭିଶାପ ଫଳ ତୁ ଭୋଗୁଛୁ, ଦୋଷ ନାହିଁ ମୋହର,
ଦୋଷ ନାହିଁ ତା ମୋହର, ଦୋଷ ନାହିଁ ତା ମୋହର।
ଜଗତ ଜନନୀ ସୀତାଙ୍କର ଭଗବାନ ରାମଙ୍କ ଉପରେ ସତ୍ୟ ଯୁଗରୁ ଅଭିଶାପ ଥିବାରୁ ରାବଣକୁ ସୀତା ଆଜ୍ଞା ନେଇକି ରଖିଛି, କିଛି ତା ଦେହ ଛୁଇଁଛି? ଜଗତ ଜନନୀ ସୀତା ପିରା ରାବଣର ନିଜ ଝିଅ। ବାପା ଝିଅକୁ ନେଇକି ଗଲା। ବାପା ଯେତେବେଳେ ଝିଅକୁ ନେଇଗଲା, ଭଗବାନ ସଂସାର ଭିତରେ ବିଚାର କଲେ। ରାମ ଡାକିଲେ, କହିଲେ ରାବଣ ନା ପ୍ରଭୁ, କହିଲା ଗୋଟେ କଥା ପଚାରିବି, ଶିବଧନୁ ଭାଙ୍ଗିବା ପାଇଁ ତମେ ଯାଇଥିଲ ନା? ହଁ ଯାଇଥିଲି। କହିଲା ତମେ ଶିବଧନୁ ଭାଙ୍ଗିଥାନ୍ତ ନା? ନା ମୁଁ ଭାଙ୍ଗି ନଥାନ୍ତି। କହିଲା ଆଉ କାହିଁ ଯାଇଥିଲ? କହିଲା ନା ମୁଁ ମନ୍ଦୋଦରୀ କହିଲା ସୀତା କୁଆଡ଼େ ମୋ ଝିଅ ମୁଁ ଜାଣିନି, ମୋ ଝିଅଟାକୁ ଟିକେ ଦେଖିବା ପାଇଁ ସ୍ୱୟଂବରକୁ ପଳେଇ ଆଇଥିଲି। ରାମ କହିଲେ, ତମେ ଯଦି ସ୍ୱୟଂବରକୁ ଆଇଲ, ତମେ ମୋତେ ସେଇଠି ପରିଚୟ ଦେଇଥିଲେ ମୁଁ ଶ୍ୱଶୁର ଭାବିକି ମୁଣ୍ଡିଆଟେ ମାରିନଥାନ୍ତି? ରାବଣ କହିଲା ମୁଁ ଯଦି ପରିଚୟ ଦେଇଦେବି ମୋ ପ୍ରକୃତିଟା ଅସୁର। ରାବଣର ପ୍ରକୃତି ସିନା ଅସୁର, ହେଲେ ସିଏ ହେଉଛି ଆପଣମାନଙ୍କର ନୈଷ୍ଠିକ ବ୍ରାହ୍ମଣ, ଅଥର୍ବ ବେଦୀୟ ବ୍ରାହ୍ମଣ ହେଉଛି ରାବଣ। ରାବଣ ପାଖରେ ଗୁଣି ଗାରେଡ଼ି ଭଲ ମନ୍ଦ ସବୁ ଜଣା। ଯେତେ ଚାରିଟା ଏକ ବେଦ ଅଛି, ଚତୁର୍ବେଦ ଭିତରେ ରାବଣ ହେଉଛି ଅଥର୍ବ ବେଦୀୟ ବ୍ରାହ୍ମଣ। ରାବଣ କହିଲା ନାଇଁ ନାଇଁ, ତମେ କ'ଣ ମୋ ଝିଅକୁ ବିବାହ ହେଇଥାନ୍ତ? ବିଚାର କଲା, ଚିନ୍ତା କଲା। ପରିଶେଷରେ ରାମ ପଚାରିଲେ, କହିଲେ ହେ ରାବଣ, ଆଉ ତମ ଯଦି ଝିଅ ସୀତା, ତାହେଲେ ପଞ୍ଚବଟୀରୁ ସୀତାର ହାତଟାକୁ ଧରିକି ନେଇକି ପଳେଇଲ ନା? ଶିବଧନୁ ଭାଙ୍ଗି ସାରିଲା ପରେ ଯେତେବେଳେ ବିଶ୍ୱାମିତ୍ର, ଜନକ, ଏପଟେ ବି ବାଲ୍ମୀକି ମୋ ଝିଅ ଆଉ ଜୋଇଁକି ଯେତେବେଳେ ଆଶୀର୍ବାଦ ଦେଲେ, ଏ ବାଲ୍ମୀକି ଋଷିଙ୍କ ମୁହଁଟା ଆଜ୍ଞା କଳା ପଡ଼ିଗଲା। ରାବଣ କହିଲା ମୁଁ ଜାଣିଛି ମୋ ଝିଅ ପାଖରେ ବନ୍ଧ୍ୟା ଦୋଷ ରହିଛି। ରାବଣ ଜାଣିଛି, କହିଲା ଯଦି ପ୍ରକୃତ ମୁଁ ତା ବାପା ହେଇଥିବି ଆଉ ମୋ ଝିଅର ରୋଗଟା ଯଦି ମୁଁ ଭଲ ନ କରିପାରିବି, ତାହେଲେ ଅଥର୍ବ ବେଦୀୟ ବ୍ରାହ୍ମଣ ମୁଁ ହେଇପାରିବିନି।
ନାଇଁ।
ଏଇ ହିସାବରେ ହେ ରାମ, ମୁଁ ପଞ୍ଚବଟୀକି ପଠେଇଥିଲି ଗୋଟେ ମାରିଚକୁ ମାୟା ମୃଗ କରି। ମୋ ଝିଅ ସୀତାଟା ଥିଲା ବାଲ୍ମୀକି ଆଶ୍ରମରେ, କେମିତି ଅତିଥି ମାନଙ୍କୁ ସେବା କରୁଛି ଶିଖିଛି ନା ନାହିଁ ଜାଣିବା ପାଇଁ ମାରିଚକୁ ପଠେଇଲି। ବାଇଆ ବାତୁଳାକି ତମେ ଦି ଭାଇ ତା ପଛରେ ପଳେଇଲ। ତାପରେ ମୁଁ ଛଦ୍ମବେଶରେ ଗଲି ଗୋଟେ ବୈଦ୍ୟ ହେଇକି ରୋଗ ଚିକିତ୍ସା, ମୋ ଝିଅର ରୋଗଟା ଭଲ କରିବି ବୋଲି ଗଲି। ରାମ କହିଲେ ଯଦି ତ ଗଲ ଭଲ କଥା, ତା ହାତଟାକୁ ଧରିକି କାହିଁ ନେଇକି ପଳେଇଲ? କହିଲା ମୁଁ ଯେତେବେଳେ ବୈଦ୍ୟ ହେଇଯାଇଛି, ମୋ ଝିଅ ସୀତା ଯେତେବେଳେ ରୋଗୀ ହେଇଛି, ଡାକ୍ତରଙ୍କ ପାଖକୁ ଗଲେ ଆପଣମାନେ ଡାକ୍ତର ଆଗ ହାତଟାକୁ ଧରିବେନି, ନାଡ଼ିଟା ଦେଖିବେନି?
ସୀତାର ନାରୀ ଏବେ ପାରା ଦେଖୁଥିଲି ମୁହିଁ, ବନ୍ଧ୍ୟା ଦୋଷ ରୋଗଟା ଅଛି କି ନାଇଁ ବୋଲି କହି। ରାବଣ କହିଲା, ବନ୍ଧ୍ୟା ଦୋଷଟା ଅଛି ନା ନାହିଁ ବୋଲି ଦେଖିଲି, ତାପରେ ତାକୁ ନେଇ ମୁଁ ଅଶୋକ ବନରେ ସୁନ୍ଦର ଭାବରେ ରଖିଦେଲି, ଘରକୁ ନେଲିନି। ପାଲାରୁ ଆପଣମାନେ ଏତିକି ମନେ ରଖନ୍ତୁ, ଯୋଉ ମା ଭଉଣୀମାନଙ୍କର ପୁଅ ନାହିଁ, ଝିଅ ନାହିଁ, ଅଶୋକ ଗଛ ମୂଳରେ ଯଦି ଆପଣ ରହିବେ, ଅଶୋକ ଗଛର ପବନଟା ଅଙ୍ଗ ପରଶରେ ଭେଦ କଲେ ପୁତ୍ରବତୀ ହୁଅନ୍ତି। ରାବଣର ଗାରେଡ଼ି ଗୁଣି ଗାରେଡ଼ି ମନ୍ତ୍ର ଅନୁସାରେ ରାବଣ କହିଲା, ମୋର ହଜାର ହଜାର ସୁବର୍ଣ୍ଣ ସିଂହାସନ ଅଛି, ହଜାର ହଜାର ସୁନା ରୂପାରେ ଘର ତିଆରି ହେଇଛି, ମୁଁ କାହିଁ ଏଠି ରଖିଲି ଅଶୋକ ଗଛ ମୂଳେ? ମୁଁ କାହିଁ ରଖିଲି?
କାହିଁକି?
ରାବଣ କହିଲା, ମୋ ଝିଅ ସୀତା ଅଶୋକ ଗଛ ମୂଳରେ ରହିଲେ, ଅଶୋକ ଗଛର ପବନଟା ତା ଅଙ୍ଗ ପରଶରେ ଭେଦ କଲେ ସିଏ ପୁଅ ଝିଅ ହବ। ଏଇଟା ହଉଛି ନିରାଟ ସତ୍ୟ, ବନ୍ଧ୍ୟା ଦୋଷରୁ କଟିବ।
ଆଚ୍ଛା ମାମୁଁ, ମାମୁଁ, ଆମ ମାଇଙ୍କର ଛୁଆ ପିଲା ହଉନି, ତମେ ବର୍ତ୍ତମାନ ଅଶୋକାରିଷ୍ଟ ଖାଅ।
ଅନୁକରଣ କରି
ହଁ, ଏବେ
ଅଶୋକ ଗଛ ମୂଳରେ ପଣ୍ଡିତ ରାବଣ ତା ଝିଅକୁ ରଖି ପୁତ୍ରବତୀ କରେଇଥିଲା ବୋଲି ଆଜିକାଲି ବୈଜ୍ଞାନିକ ତିଆରି କଲେ ସୁନ୍ଦର ପଣ୍ଡିତ ଆୟୁର୍ବେଦିକ ଔଷଧ ଅଶୋକାରିଷ୍ଟ। ତ୍ରେତୟା ଯୁଗରୁ ଅଶୋକାରିଷ୍ଟ ତିଆରିଟି ଜାଣ, ଆଶୀର୍ବାଦ ଦେଉଥିବେ ସିନା ସତ୍ୟ
ନାରାୟଣ।
ଏ ବିଦଗ୍ଧ ସମବେତ ଜ୍ଞାନୀ ମହୋଦୟ ମାନେ ମୋର, ତେଣୁ ଆପଣମାନେ ଏ କଳି ଯୁଗରେ ରାମାୟଣ ପଢିବା ପାଇଁ ଯାଆନ୍ତୁ।
ବାସ୍।
ରାମାୟଣ ବହୁତ ସୁନ୍ଦର ଗ୍ରନ୍ଥ, କିନ୍ତୁ 18 ପୁରାଣ ଭିତରେ ବାପା ନାହିଁ। ଅଛି କି? ଏ ଯୋଉ ଅଷ୍ଟାଦଶ ପୁରାଣ ଆପଣ କହୁଛନ୍ତି, ତା ଭିତରେ ରାମାୟଣ ନାହିଁ। ଅଷ୍ଟାଦଶ ପୁରାଣ ଭିତରେ ରାମାୟଣକୁ ଦିଆଯାଇନି ସ୍ଥାନ କି ମହାଭାରତକୁ ଦିଆଯାଇନି ସ୍ଥାନ।
ରାମାୟଣ ମହାଭାରତ ନାହିଁ।
ଇଏ ମହାପୁରାଣ ନୁହଁ।
ମହାପୁରାଣ ନୁହଁ
ନା। ପୁରାଣ ହଉଛି 72 ଖଣ୍ଡ। 72 ଖଣ୍ଡରୁ ହଉଛି 18 ଖଣ୍ଡ ମହାପୁରାଣ। 18 ଖଣ୍ଡ ହଉଛି ସାଧାରଣ ପୁରାଣ।
ବାସ୍।
18 ଖଣ୍ଡ ହଉଛି ଉପପୁରାଣ। 18 ଖଣ୍ଡ ହଉଛି ଔପ୍ୟ ପୁରାଣ।
ତାହେଲେ କୋଉ କୋଉ ପୁରାଣ ଆପଣ ତା ନାଁ କୁହନ୍ତୁ।
18 ପୁରାଣ କିଏ?
କିଏ ସେ?
ଗୋଟେ ଶ୍ଲୋକ ଗାଉଛି ଦେବୀ ଭାଗବତରୁ। ମବୟ ଭଦୟ ଶୈବ ବତ୍ରୟବ ଚତୁଷ୍ଟୟଂ ଅର୍ଣ୍ଣାପଦ ଲିଙ୍ଗ କୁସ୍ଥାନି। କହିଲା ଏ ପୁରାଣାଣି ପୃଥକ ପୃଥକ। ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମା, ଇଏ ହଉଛି ଆପଣମାନଙ୍କର 18 ପୁରାଣ।
18 ପୁରାଣ କଣ କଣ?
ଭଲ କଥା ଅଛି, ମୁଁ କହିବି, ବ୍ୟସ୍ତ ହୁଅନ୍ତୁନି। ନୂଆ ନୂଆ କଥା, ହସ ଖୁସିରେ ପାଲା ହବ। ଆପଣ ସମସ୍ତେ ହସିବେ, ମୁଁ ପାଲା କରିବି ନା ଆଉ। କାଲି ଭଳିଆ ହବ, ମୁଁ ବ୍ୟସ୍ତ।
18 ପୁରାଣ।
ପୁରାଣ କିଏ? ମୋ ବୟ ମୋ ଅକ୍ଷରେ ଯୋଡ଼େ ପୁରାଣ, ଭ ଅକ୍ଷରରେ ଯୋଡ଼େ ପୁରାଣ, ବ୍ର ଅକ୍ଷରରେ 3ଟା ପୁରାଣ, ବ ଅକ୍ଷରେ 4ଟା ପୁରାଣ। ତାହେଲେ କିଏ କିଏ ଆଜ୍ଞା?
କିଏ କିଏ?
ମୋ ଦ୍ୱୟ ମୋ ଅକ୍ଷରେ ଯୋଡ଼େ ପୁରାଣ ପଣିରେ ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ ଗଣ 2।
2।
ଭ ଅକ୍ଷରେ ଯୋଡ଼ିଏ, ଗୋଟିଏ ଭାଗବତ, ଗୋଟେ ଭବିଷ୍ୟ ପୁରାଣ।
4।
ବ୍ର ଅକ୍ଷରରେ 3ଟା ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ।
7।
ବ ଅକ୍ଷରେ 4ଟା ବାୟୁ ପୁରାଣ, ବରାହ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ।
11।
ଅରେ ହେଲା ଅଗ୍ନି ପୁରାଣ, ଅର୍ଣ୍ଣାପଦ ଲିଙ୍ଗ କୁସ୍ତାନି ର କୋଉଠି ହେଲାନି 13।
12। ନା ମତେ
9ରେ ହେଲା ଆଜ୍ଞା ନାରଦ ପୁରାଣ। କେତେ ହେଲା?
13।
ଦେଖୁଛ, ଧ୍ୟାନ ଦେଇକି ପାଲା କର, ତରତର ହନା। ପରେ ହେଲା ପଦ୍ମ ପୁରାଣ।
15।
ଲିରେ ହେଲା 15 ହେଇଗଲାଣି।
କହିନୁ ସେ କହିଲେ 13।
ଲିରେ ହେଲା ଲିଙ୍ଗ ପୁରାଣ, ଗରେ ହେଲା ଗରୁଡ଼ ପୁରାଣ, ତାପରେ ଗୋଟେ କୂର୍ମ ପୁରାଣ, ତାପରେ ସ୍କନ୍ଦ ପୁରାଣ। ଏହିପରି ମୋର ବିଦଗ୍ଧ ମଣ୍ଡଳୀ 18 ପୁରାଣ ହେଲା।
ସେହୁ ହେଲା।